ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏନେଇ ଆଜିଠୁ ବିଧାୟକ ଗୃହ କାର୍ଯ୍ୟରେ ଯୋଗ ଦେଉଥିବା ସମସ୍ତ କର୍ମଚାରୀଙ୍କର ହେଉଛି କରୋନା ଟେଷ୍ଟ। ଆଜିଠୁ 30 ତାରିଖ ଯାଏ 3 ଦିନ ଧରି ହେବ କୋଭିଡ ଟେଷ୍ଟିଂ। ସକାଳ 8ରୁ ସନ୍ଧ୍ୟା 5:30 ଯାଏ ହେବ ଏହି ଟେଷ୍ଟିଂ। ବିଧାନସଭାର ସମସ୍ତ କର୍ମଚାରୀ ଓ ବିଧାୟକଙ୍କର କରୋନା ଟେଷ୍ଟ କରାଯାଉଛି। ସେଭଳି ସାମ୍ବାଦିକ ଓ ସୁରକ୍ଷାକର୍ମୀଙ୍କର ମଧ୍ୟ କରୋନା ଟେଷ୍ଟ ହେଉଛି। ସମସ୍ତଙ୍କର RT-PCR test ବାଧ୍ୟତାମୂଳକ କରାଯାଇଛି। ରିପୋର୍ଟ ନେଗେଟିଭ୍ ଆସିଲେ ଶୀତକାଳୀନ ଅଧିବେଶନକୁ ଅନୁମତି ମିଳିବ।
ଓଡ଼ିଶା ବିଧାନସଭାରେ ସୁନ୍ଦର ଭାବରେ ସବୁବେଳେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଯେତେ ଥର ବିଧାନସଭା ଚାଲିଛି, ତା ପାଇଁ ସବୁବେଳେ ପ୍ରାକ୍ ପ୍ରସ୍ତୁତି ରହିଛି ଏବଂ ଏଇଥର ମଧ୍ୟ ସୁନ୍ଦର ଭାବରେ ସେ ପ୍ରସ୍ତୁତି କରାଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିନିୟର ମେମ୍ବରମାନଙ୍କ ପାଇଁ ସୁବିଧା କରାଯାଇଛି। ଡିଷ୍ଟ୍ରିକ୍ଟରୁ ମଧ୍ୟ ସୁବିଧା କରାଯାଇଛି। କେବଳ ଯେ ଭୁବନେଶ୍ୱର ଆସିକି ଆଟେଣ୍ଡ କରିବେ ସେ କଥା ନୁହଁ, ମଧ୍ୟ ଡିଷ୍ଟ୍ରିକ୍ଟରୁ ବି ମଧ୍ୟ ସୁବିଧା କରାଯାଇଛି।
ଇଏ ଗୋଟିଏ ହେଉଛି ଯାହା କହନ୍ତି ଉତ୍ତମ କାର୍ଯ୍ୟ ଏବଂ ଏଥିରେ ସମସ୍ତେ ସହଯୋଗ କରିବା ଉଚିତ। ଏବଂ ବିଧାୟକ ହୁଅନ୍ତୁ, ସାଧାରଣ କର୍ମଚାରୀ ହୁଅନ୍ତୁ କି ଷ୍ଟାଫ୍ ହୁଅନ୍ତୁ ବା ଯେଉଁମାନେ ଯେଉଁ ଅଫିସର୍ସ ମାନେ ଆସୁଛନ୍ତି, ପ୍ରତ୍ୟେକଙ୍କ ଜୀବନ ହେଉଛି ମୂଲ୍ୟବାନ। ତେଣୁ ସେ ଜୀବନର ସୁରକ୍ଷା ପାଇଁ ଏ ବିଧାନସଭା ଯେଉଁ କାର୍ଯ୍ୟକ୍ରମ ନେଇଛି, ସେଥିପାଇଁ ମୁଁ ସେକ୍ରେଟାରୀ ଏବଂ ମାନ୍ୟବର ବାଚସ୍ପତିଙ୍କୁ ଧନ୍ୟବାଦ ଜଣାଉଛି।
ନା, ଏଇଟା ହେବା ଦରକାର, କାରଣ ପୃଥିବୀରେ ଯେଉଁ ଭଳିଆ ବ୍ୟାପିଲାଣି, ଗୋଟେ ନୂଆ ପ୍ରକାର ଫେର କରୋନା ଆଇଲାଣି। ପ୍ରାୟ ରଷିଆଠୁ ଆରମ୍ଭ କରି 13ଟା କଣ୍ଟ୍ରିରେ ହେଇଗଲାଣି। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କୁ କଡ଼ାକଡ଼ି ଚେକ୍ କରିବା ଦରକାର, ଟେଷ୍ଟ କରିବା ଦରକାର, ଟ୍ରିଟମେଣ୍ଟ କରିବା ଦରକାର, କାରଣ ତାଙ୍କ ଜରିଆରେ ବ୍ୟାପିବ। ଭଲେଣ୍ଟାରଲି ଟେଷ୍ଟ ହେଇଗଲେ ଯଦି ତାଙ୍କର ଡିଫେକ୍ଟ କିଛି ବାହାରିବ, ସୁଧାରି ଦେବେ, ଖୁବ୍ ଭଲ ହେବ।